ଅଲିମ୍ପିକ୍ ବିଜେତା ନୀରଜ ଚୋପ୍ରାଙ୍କ ବିବାହ ଭୋଜିରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି। ତେବେ ପ୍ରଧାନମନ୍ତ୍ରୀ ଏହି ଭୋଜିରେ ସାମିଲ ହୋଇ ନୂଆ ଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏଥିସହ ଏକ ଉପହାର ମଧ୍ୟ ଦେଇଛନ୍ତି। କିଛିଦିନ ପୂର୍ବରୁ ବିବାହ ଭୋଜି ନେଇ ନିମନ୍ତ୍ରଣ କରିବାକୁ ଦିଲ୍ଲୀରେ ଯାଇ ପହଞ୍ଚିଥିଲେ ନୀରଜ ଚୋପ୍ରା ଏବଂ ପତ୍ନୀ ହିମାନୀ। ତେବେ ନୀରଜ ଚୋପ୍ରା ଏବଂ ତାଙ୍କ ପତ୍ନୀ ହିମାନୀ ଶନିବାର ଦିଲ୍ଲୀରେ ସେମାନଙ୍କ ବିବାହ ଭୋଜିର ଆୟୋଜନ କରିଥିଲେ। ଅଲିମ୍ପିକ୍ ପଦକ ବିଜେତା ଚଳିତ ବର୍ଷ ଜାନୁଆରୀରେ ଏକ ବ୍ୟକ୍ତିଗତ ଉତ୍ସବରେ ହିମାନୀଙ୍କୁ ବିବାହ କରିଥିଲେ। ଆଥଲେଟିକ୍ସରେ ଭାରତର ପ୍ରଥମ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା ଡିସେମ୍ବର 26 ତାରିଖରେ ଏକ ରିସେପ୍ସନ ପାର୍ଟିର ଆୟୋଜନ କରିଥିଲେ। ଏହା ତାଙ୍କର ତୃତୀୟ ରିସେପ୍ସନ ପାର୍ଟି ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପୂର୍ବରୁ ନୀରଜ ଇନଷ୍ଟାଗ୍ରାମରେ ହିମାନୀଙ୍କ ସହିତ ତାଙ୍କ ବିବାହ ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏହାପରେ ଜାନୁଆରୀ ମାସରେ ଉଭୟ ବିବାହ କରିଥିଲେ। ତେବେ ଡିସେମ୍ବର ଶେଷରେ ସେ ଏକ ରିସେପ୍ସନ ପାର୍ଟି ଦିଲ୍ଲୀରେ ଆୟୋଜନ କରିଛନ୍ତି, ଯେଉଁଥିରେ ବଡ଼ ବଡ଼ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଭୋଜିରେ ସାମିଲ ହେବେ ବୋଲି କଥା ଦେଇଥିଲେ, ଆଉ ସେ ଶେଷରେ ଏହି ଭୋଜିରେ ସାମିଲ ହୋଇଛନ୍ତି। ଖାଲି ସେତିକି ନୁହେଁ, ଦମ୍ପତିକୁ ଆଶୀର୍ବାଦ ଦେବା ସହ ଏକ ଉପହାର ମଧ୍ୟ ଦେଇଛନ୍ତି। ଆଉ ଏହି ବିବାହ ଉତ୍ସବରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ସାମିଲ ହୋଇଛନ୍ତି। ଅନେକ ନେତା ଓ ଖେଳାଳି ମଧ୍ୟ ଏହି ରିସେପ୍ସନ ପାର୍ଟିରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।